ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ବଳକା ତାଙ୍କ ହାତରେ। ବଳକା ତାଙ୍କ ହାତରେ, ସବୁ ଆମ ହାତରେ ନାହିଁ। ଆମେ ଯାହା କରିବା କଥା କରିଚାଲିବା, ବଳକା ତାଙ୍କ ହାତରେ, ତେଣିକି ସେ ଯାହା କରିବେ। କିନ୍ତୁ ଯଦି ଆମେ କିଛି କରିନଥିବା, ଯଦି ବୁଣି ନଥିବା, କାଟିବା କ'ଣ? ପରିଶ୍ରମ କରିନଥିବା, ପାଇବା କ'ଣ? ତ ଆମେ ଯାହା କରିପାରିବା ତାହା କରିବା, ବଳକା ତାଙ୍କ ହାତରେ, ସେଇଟା ଆମେ କିଛି କରିପାରିବା ନାହିଁ। ମୋ ହାତରେ ଯାହା ଅଛି ମୁଁ ତାହା କରିପାରିବି, ମୋ ହାତର ବାହାରେ ଯାହା ଅଛି ତାହା କେବଳ ପ୍ରଭୁ ହିଁ କରିପାରିବେ। ମୁଁ କହିପାରିବି, ପ୍ରଭୁ ପରିବର୍ତ୍ତନ କରିପାରିବେ। ବଳକା ତାଙ୍କ କାମ, ତେଣିକି ତାଙ୍କ କାମ। ତ ଆଜିର ପ୍ରସଙ୍ଗ ହେଉଛି ବଳକା ତାଙ୍କ ହାତରେ, ମାନେ ଫଳାଫଳ ପାଇଁ ଆମେ ବ୍ୟସ୍ତ ହେବା ନାହିଁ, ଆମେ କାର୍ଯ୍ୟ କରି ଚାଲିବା। ଆମେ କାର୍ଯ୍ୟ କରି ଚାଲିବା। ଯଦି ଦେଖିବେ ଫିଲିପ୍ପୀୟ ତାର ପ୍ରଥମ ଅଧ୍ୟାୟ ତାର 6 ପଦ, ଆଉ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରୁଅଛି। ସେ ସିଦ୍ଧ କରିବେ, ସେ ସାଧନ କରିବେ, ସେ ପୁରା କରିବେ ଯେ ଆରମ୍ଭ କରିଛନ୍ତି। ବଳକା ତାଙ୍କ ହାତରେ। ଆମେ ପ୍ରଚାର କରିପାରିବା, ବାକ୍ୟ କହିପାରିବା, ଲୋକ ପରିବର୍ତ୍ତନ ହେବେ କି ନ ହେବେ। ଏବେ ବୁଣାଳି ବୁଣି ଚାଲେ, କୋଉଟା ଗଜା ହେବ କୋଉଟା ଗଜା ହେବ ନା ତାର ମୁଣ୍ଡ ବଥା ନାହିଁ। ବୃଷ୍ଟି ଦେବା ଲୋକ ସିଏ, ଅଙ୍କୁରିତ କରିବା ଲୋକ ସିଏ, ଫଳ ଦେବା ଲୋକ ସିଏ। କିନ୍ତୁ ବୁଣାଳିର କାମ ବୁଣିବା। ସେ ସମୟ ଯିବ, ହଳ କରିବ, ଘାସ ବାଛିବ, ହିଡ଼ ଚାଞ୍ଚିବ, ବୀଜ ବୁଣିବ, ପରେ ବୃଷ୍ଟି ହେବ, ତାପରେ ଅଙ୍କୁରିତ ହେବ, ତାପରେ ଫଳ ଆସିବ, ତାପରେ ଅଲଗା ବିଷୟ, ତାପରେ ଶସ୍ୟ ସଂଗ୍ରହ କରାଯିବ। କିନ୍ତୁ ଆମ ହାତରେ ଯାହା ଅଛି ତାହା ଆମେ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଅଳସୁଆ ହେଇ ବସିପାରିବା ନାହିଁ। ବଳକା ତାଙ୍କ ହାତରେ। ଯଦି ଆମେ କିଛି କରିନଥିବା, ବାପା ମା ପିଲାଙ୍କୁ ଯଦି ସୁପରାମର୍ଶ ଦେଇନଥିବେ, ସେମାନେ କ'ଣ ପରିବର୍ତ୍ତନ ହେବେ? ଆମେ ତ କହିନାହୁଁ, ଆମେ ତ ପଢ଼ିନାହୁଁ, ପରୀକ୍ଷାରେ କ'ଣ ଲେଖିବା? ମୁଁ ତ ସଞ୍ଚୟ କରିନାହିଁ, ପୁଅ ଝିଅର ବାହାଘରେ କ'ଣ ଖର୍ଚ୍ଚ କରିବି? ମୋ ହାତରେ ଯାହା ହେବ ମୁଁ ତାହା କରିବା ଦରକାର। ଆମେ କିଛି ନ ରଖି ପୁରା ସବୁ କିଛି ପ୍ରଭୁ କରନ୍ତୁ, ମୋର କିଛି ଚିନ୍ତା ନାହିଁ। ନାଇଁ, ଗୋଟେ ଦାୟିତ୍ୱହୀନ ଲୋକ ଭଳିଆ ରହିବା ନାହିଁ। ବଳକା ତାଙ୍କ ହାତରେ, କିନ୍ତୁ ବଳକା ମୋ ହାତରେ ଅଛି। ଯାହା ମୁଁ କରିବା କଥା ତାହା ମୁଁ କରିବାର ଅଛି। ବଳକା ବିଷୟ ପ୍ରଭୁ କରିବେ। ପ୍ରଭୁ ଆଜି ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମ ଅନେକ ବିଷୟ ଯାହା ଆମ ଦ୍ୱାରା ହେଇପାରିବନି, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବାନି, କିନ୍ତୁ ଆମ ଯାହା ଦ୍ୱାରା ଯାହା ହେଇପାରିବ ତା ଆମେ କରିବା ପାଇଁ ଯତ୍ନବାନ ହେବା ଦରକାର। ସେଇ ବିଷୟରେ ଆମେ ଯତ୍ନବାନ ହେବା ନିହାତି ଆବଶ୍ୟକ। ସାଧୁ ପାଉଲ କ'ଣ କହୁଛନ୍ତି? ପ୍ରେରିତ 26 ତାର 19ରେ ସେ ଗୋଟେ କଥା କହୁଛନ୍ତି, ଅତଏବ ହେ ରାଜନ ଅଗ୍ରିପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନ ଅବାଧ୍ୟ ହେଲି ନାହିଁ। ସେ ମୋତେ ଯେଉଁ ଦର୍ଶନ ଦେଇଥିଲେ, ଯେଉଁ କାର୍ଯ୍ୟ ଦେଇଥିଲେ, ଯେଉଁ ବୋଝ ଦେଇଥିଲେ, ମୁଁ ଅବାଧ୍ୟ ହେଇନାହିଁ। ମୋର କାମ ମୁଁ କରିଛି, ବଳକା କାମ ସେ କରିଛନ୍ତି, ମୁଁ ଅବାଧ୍ୟ ହେଇନାହିଁ। ପ୍ରଭୁ ମୋତେ ଯାହା କହିଲେ, ଯାହା ଦେଖେଇଲେ, ତାହା ମୁଁ କହିଛି, ତାହା ମୁଁ ଜଣେଇଛି, ସେଇଠି ମୁଁ ଅବହେଳା କରିନାହିଁ। ବଳକା ତେଣିକି ତାଙ୍କ ହାତରେ, ବଳକା ତାଙ୍କ ହାତରେ। ଆପଣ ଯଦି ପ୍ରାର୍ଥନା କରିନଥିବେ, ଉତ୍ତର କ'ଣଟା ଆସିବ? ଆମେ ତ ଆମର ଦେଶର ପରିବର୍ତ୍ତନ ପାଇଁ, ରାଜ୍ୟର ପରିବର୍ତ୍ତନ ପାଇଁ, ସରକାର ପାଇଁ, ସମାଜ ପାଇଁ ପ୍ରାର୍ଥନା କରିନାହୁଁ। ଏବେ ବସିକି କାନ୍ଦିଲେ କ'ଣ ହେବ? ଆମେ ତ ପ୍ରାର୍ଥନା କରିନାହୁଁ, ଆମ ପିଲାଙ୍କ ପାଇଁ ପ୍ରାର୍ଥନା କରିନାହୁଁ।
ଶୈତାନ ବି ଚାହୁଁଛି ତୁମେ ଟିଭି ଦେଖ, ମାର୍କେଟ ବୁଲ, ଖାଅ, ଏନ୍ଜୟ କର, ମୋବାଇଲ ଦେଖ, ପ୍ରାର୍ଥନା କର ନାହିଁ। ମୁଁ ମୋବାଇଲ ଦେଖିଲେ ମୋର ପିଲା ପରିବର୍ତ୍ତନ ହେବ ନାହିଁ। ମୁଁ ଟିଭି ଦେଖିଲେ ମୋର ପିଲା ପରିବର୍ତ୍ତନ ହେବ ନାହିଁ। ମୁଁ ଗପସପ କଲେ ମୋର ପିଲା ପରିବର୍ତ୍ତନ ହେବ ନାହିଁ। ମାର୍କେଟ ବୁଲିଲେ ହେବ ନାହିଁ। ମୋର ପିଲା ପରିବର୍ତ୍ତନ ହେବ ମୋର ପ୍ରାର୍ଥନାରେ, ମୋର ଜୀବନ ଦେଖିକି। ମୋତେ ଯାହା କରିବା ଉଚିତ ତାହା ମୋତେ କରିବା ପାଇଁ ପଡ଼ିବ। ଅନେକ ବାପା ମା ସେମାନଙ୍କ କର୍ତ୍ତବ୍ୟ କରିନାହାନ୍ତି, ଏବେ ଫଳ ଆଶା କରିବା କ'ଣ ପାଇବେ? ଆଜ୍ଞା, ମୋର ପୁଅ ପରିବର୍ତ୍ତନ ହେଉନାହିଁ, ମୋର ଝିଅ କ'ଣ ସେମିତିକା କିଛି କରିଛନ୍ତି ଆପଣ? ଆପଣ କ'ଣ କରିଛନ୍ତି? ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପାଉଲ କହୁଛନ୍ତି, ମୁଁ ସେଇ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ଆଜି ଆପଣଙ୍କୁ ଯାହା କରିବା ଉଚିତ ତା ଆପଣ କରନ୍ତୁ, ବଳକା ତେଣିକି ପ୍ରଭୁ କରିବେ। ଆମେ ଯଦି ଦେଖିବା ଦ୍ୱିତୀୟ ତୀମଥି 4 ପର୍ବ 7 ପଦରେ ସାଧୁ ପାଉଲ କ'ଣ କହୁଛନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଛି। ମୁଁ ବସି ପଡ଼ିନାହିଁ, ମୁଁ ଦୌଡ଼ିଛି। ମୋର ଯାହା କରିବା କଥା ମୁଁ ତାହା କରିଛି। ମୁଁ ଅବହେଳା କରିନି, ମୋର କାର୍ଯ୍ୟ ମୁଁ ପୁରା କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର କାର୍ଯ୍ୟ ଆମେ କରିବା, ଆମେ ନିରାଶ ହୋଇ ବସିପାରିବା ନାହିଁ। ପାଗକୁ ଦେଖିଲେ କେହି ବୁଣିବ ନାହିଁ, ବର୍ଷାକୁ ଦେଖିଲେ କେହି ବୁଣିବ ନାହିଁ। ଆଗ ତା କାମ ସାରି ଦେଇଥାଏ, ତାପରେ ବୃଷ୍ଟି ଆସେ। ତାପରେ ତା ପୂର୍ବରୁ ସବୁ ଜମି। ବର୍ଷା ହେଲା ପରେ ମୁଁ ବିଲକୁ ଯିବି, ହଳ କରିବି, ସେଇଟା ନୁହଁ, ଆଗ ସେ ସାରିଦିଏ। ଆସୁ ଆମେ କ'ଣ କରିବା? ବଳକା ତାଙ୍କ ହାତରେ, ଫଳାଫଳ ତାଙ୍କ ହାତରେ। ଆମେ ଯାହା କରିପାରିବା ତାହା ଆମେ କରିବା ଦରକାର। କାରଣ ପ୍ରଥମ କରିନ୍ଥୀୟ ତାର 15 ପର୍ବ 58 ପଦରେ ଲେଖାଯାଏ, 58ରେ ଲେଖାଯାଉଛି, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସ୍ଥିର, ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ଅଧିକରୁ ଅଧିକ କରିବା ପାଇଁ, କାରଣ ବଳକା ତାଙ୍କ ହାତରେ, ଫଳାଫଳ ତାଙ୍କ ହାତରେ, ରିଜଲ୍ଟ ତାଙ୍କ ହାତରେ। ମୁଁ ଯାହା କରିପାରିବି ତାହା ମୁଁ କରିବାର ଅଛି। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଯତ୍ନବାନ ହେବା, ଯତ୍ନବାନ ହେବା। ଆମେ କ'ଣ କରିପାରିବା ସେ ଦିଗରେ ଯତ୍ନବାନ ହେବା। ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ହାତ ଛଡ଼ା କରିବା ନାହିଁ। ଆମେ ଆମ କର୍ତ୍ତବ୍ୟ କରିବା, ଆମ ଦାୟିତ୍ୱ ଆମେ କରିବା। ବାପା ବାପାଙ୍କର କର୍ତ୍ତବ୍ୟ, ମା ମାର କର୍ତ୍ତବ୍ୟ, ଭାଇ ଭାଇର କର୍ତ୍ତବ୍ୟ, ପାଳକ ପାଳକର କର୍ତ୍ତବ୍ୟ। ଆମେ ପ୍ରତ୍ୟେକ ଆପଣା ଆପଣା କର୍ତ୍ତବ୍ୟକୁ ଆମେ ପୁରା କରିଥାଉ। ତେଣିକି ବଳକା ବିଷୟ ପ୍ରଭୁ କରିବେ। Do the best, leave the rest. ବଳକା ବିଷୟ ପ୍ରଭୁଙ୍କ ଉପରେ ଛାଡ଼ନ୍ତୁ, ବଳକା ବିଷୟ ପ୍ରଭୁ କରିବେ, କିନ୍ତୁ ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଦୟା କର ପ୍ରଭୁ। ପ୍ରଭୁ, ବଳକା ବିଷୟ ପାଇଁ ଚିନ୍ତା ନ କରି ଆମ କାର୍ଯ୍ୟ ଆମ କରିବା ପାଇଁ ଦିଅ। ଅବଶିଷ୍ଟ କାର୍ଯ୍ୟ ଆପଣ କରିବେ ପ୍ରଭୁ। ଯାହା ଆମେ କରିପାରିବୁ ନାହିଁ, ଯାହା ଆମ ଦ୍ୱାରା ସମ୍ଭବ ନୁହେଁ, ଆମ ପକ୍ଷରେ ତାହା ସାଧ୍ୟ ନୁହେଁ, ତା ଆପଣ କରିବେ, କିନ୍ତୁ ଆମ କାର୍ଯ୍ୟ ଆମ କରିବା ପାଇଁ ସାହାଯ୍ୟ କର। ପରିବେଶ ପରିସ୍ଥିତିକୁ ଦେଖି ନିରାଶ ନ ହୋଇ ପ୍ରଭୁ, ଆମେ ଯେପରି ଆମର କର୍ତ୍ତବ୍ୟକୁ ପୁରା କରିପାରିବୁ, ଏ ପ୍ରକାର ଅନୁଗ୍ରହ କର। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁଣି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।